ଆପଣ ପଢ଼ି ସାରିଲେଣି ମୁଁ ଜାଣିନି, ମୁଁ ପଢ଼ିନି ପର୍ଯ୍ୟନ୍ତ। ଓକେ, ଯଦି ପଢ଼ିଛନ୍ତି ମୁଁ ଜାଣିନି, କିନ୍ତୁ ଏଇଆ କି ଯାହା ଲେଖା ହେଇଛି କିଛି ମିଛ ଲେଖା ହେଇନଥିବ। ଆଉ ଯାହାଟା ଜରୁରୀ ଜଣାଇବାକୁ ଲୋକଙ୍କ ପାଖରେ, ସେଟା ନିଶ୍ଚିତ ଭାବରେ ସେ ପଚାରିଥିବେ, ମୁଁ ଜଣେଇଥିବି। And I have no hand in that କି କେଉଁଟା କାଟିବା, କେଉଁଟା ରଖିବା, ମୋର କେଉଁଥିରେ ଇନଭଲଭମେଣ୍ଟ ନାହିଁ ସେଟା। ଆଜ୍ଞା, ମୁଁ ଯେତିକି ଜାଣିଛି ତାଙ୍କ ବିଷୟରେ ଅନେଷ୍ଟଲି, ଏତିକି ବର୍ଷ ଭିତରେ ଜଣେ ମଧ୍ୟପ୍ରଦେଶର ଗୋଟେ ଛୋଟ ଟାଉନରୁ ଆସିଥିବା ଝିଅ, ତାଙ୍କ ମାନେ ଦିଲ୍ଲୀରେ ରହିକି ମଧ୍ୟପ୍ରଦେଶ ଇନ୍ଦୋରରେ ଆଗେ ସେ ଚାକିରି କରିଥିଲେ। ତାପରେ ଯେଉଁ କୁହନ୍ତିନି, ମାନେ ପରିଶ୍ରମ କରି କରି, ଯେଉଁ ଅଡ଼ିସନ୍ସ ଦେଇକି କାମ ପାଇବା, ପରିଶ୍ରମ କରିବା, ନ୍ୟୁଜ୍ ଆଙ୍କରିଂ କରିବା, ଗୋଟେ ଲୋକାଲ୍ ଚ୍ୟାନେଲଠୁ ଆରମ୍ଭ କରିକି ତାପରେ ETV ହଉ ବା ଜି ଟିଭି ହଉ, ବିଭିନ୍ନ ବଡ଼ ବଡ଼ ଚ୍ୟାନେଲ୍ସରେ, ଗୋଟେ କାଶ୍ମୀର J&K ଚ୍ୟାନେଲରେ ବି କାମ କରିଛନ୍ତି ସିଏ। ତାପରେ ସେଠୁ ଫାଇନାଲି ଲୋକସଭା ଟିଭିରେ ବି ଆସିଲେ, ସଂସଦ ଟିଭିରେ ସେ ଥିଲେ ଏବଂ ତାପରେ କଲଚର ମିନିଷ୍ଟ୍ରିରେ ବି she was serving, ଆଉ ଗୋଟେ ମିନିଷ୍ଟ୍ରିରେ ବି ସେ କାମ କରିଥିଲେ। So this is not easy thing for any common person. ଗୋଟେ ପୁଅ ହଉ ବା ଝିଅ ହଉ, ବିଶେଷ କରି ଝିଅମାନଙ୍କ ପାଇଁକି ଏତେ ସହଜ ନଥାଏ ଏତେ। ଆଣ୍ଡ ତ ସେଭଳିଆ ପିଲା ଯିଏ ପରିଶ୍ରମ କରିକି କରିଛନ୍ତି ଆଣ୍ଡ ତାଙ୍କୁ ଅନ୍ନେସେସରିଲି, ଯେମିତି ମୁଁ କହିଲି, କୋର୍ଟ ଗୋଟେ ଜିନିଷ ଆକ୍ସେପ୍ଟ କଲା, କୋର୍ଟ ଗୋଟେ ଅର୍ଡ଼ର ପାସ୍ କଲା, କିନ୍ତୁ ଆମେ କହିବୁ କି ନାଇଁ, କୋର୍ଟ ଯାହା କହିଛି ସବୁ ଡାହା ମିଛ କହିଛି, ଚ୍ୟାଲେଞ୍ଜ କରିବୁନି ସେ ଅର୍ଡ଼ରକୁ, ସିନେମା କରିବୁ। ତ ତାମାନେ you are saying that my cinema is true, honourable High Court is false. So ଏଇଟା କହିବାଟା କେତେ ଦୂର ଯୁକ୍ତିଯୁକ୍ତ, ସେଇଟା ବି ଭାବିବା କଥା ସମସ୍ତେ। ମୁଁ ଏତେ ଉଚ୍ଚ ଚିନ୍ତାଧାରା ରଖିନି, ବହୁତ ଉଚ୍ଚ କୋଟିର ଚିନ୍ତାଧାରା ତାଙ୍କର, ମୋର ଏତେ ଉଚ୍ଚ ଚିନ୍ତାଧାରା ନାହିଁ। ବଟ୍ ହଁ, ମୁଁ ସେଭଳି ନାରୀମାନଙ୍କ ପାଇଁକି ବି ସିନେମା କରିବି, ସେଭଳି ପୁରୁଷମାନଙ୍କ ପାଇଁ ବି ସିନେମା କରିବି ଯେଉଁମାନେ ପରିସ୍ଥିତିରେ ପଡ଼ିକି ଆତ୍ମହତ୍ୟା କରୁଛନ୍ତି। ଏବେ ଯେମିତି ଯଦି ପୁରୁଷଙ୍କ କଥା କହିବେ, ଯେଉଁ ହଜବେଣ୍ଡ କଥା ଆପଣ କହିଲେ, ମୁଁ ହଜବେଣ୍ଡ ତାଙ୍କୁ କମ୍ପିଟ୍ କରିବା ପାଇଁ ବା ତାଙ୍କ ମେଣ୍ଟାଲିଟିରେ କହୁନି। ଅତୁଲ ସୁଭାଷ କଥା ଯଦି କହିବେ, ତାଙ୍କ ଉପରେ ସିନେମା କରିବାକୁ ମୁଁ ଖୁସି ହେବି। ମୁଁ ନିଜେ ଅଭିନୟ କରେ ନ କରେ, କିନ୍ତୁ ସେମିତିଆ ସିନେମା ଲୋକଙ୍କ ପାଖକୁ ଆସିବା କଥା, ନ୍ୟାୟ ମିଳିବା କଥା ଯାହାକୁ ମିଳିବା ଜରୁରୀ। ଯେତେବେଳେ ରାହୁଲ ଅଗରୱାଲ, ଆମର ରାଉରକେଲାର, ତାଙ୍କର ବି 2 ବର୍ଷ ଅଢ଼େଇ ବର୍ଷ ହେଇଗଲାଣି ବୋଧେ ତାଙ୍କର ଆତ୍ମହତ୍ୟା କରିବାର, ସେଭଳିଆ ମଣିଷଙ୍କର ଜୀବନୀ ସାମ୍ନାକୁ ଆସିବା କଥା। ତ ଯେଉଁଟା ଟ୍ରୁ ଫ୍ୟାକ୍ଟସ୍ ତା ଉପରେ ବେସ୍ କରିକି ସିନେମା ହଉ। ଫିକ୍ସନ୍ ତ ସବୁ ସିନେମା ହେଉଛି, ବଟ୍ ଫିକ୍ସନ୍ କରିକି ତୁମେ ତାକୁ କହିବ କି from real story based on true facts, that's a kind of joke towards entertainment industry and literature.